ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ମାଛ ମୁଣ୍ଡ ଛେଚଡ଼ା ପ୍ରସ୍ତୁତ କରିବା। ମାଛ ମୁଣ୍ଡ ଛେଚଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କରେଇ ଗରମ କରିନେଇଛି। ଆଉ କରେଇ ଗରମ ହେବା ପରେ 3ରୁ 4 ବଡ଼ ଚାମଚ ତେଲ ଆଡ଼୍ କରୁଛି। ଆଉ ଏଠି ମୁଁ ମାଛ ମୁଣ୍ଡରେ ଲୁଣ ହଳଦୀ ଦେଇ ଦେଇଥିଲି। ଗୋଟେ ମାଛର ମୁଣ୍ଡକୁ ଏମିତି ଦୁଇ ଫାଳ କରିନେଇଛି ଆଉ ଗୋଟେ ଲାଞ୍ଜ ପିସ୍ ନେଇଛି। ପ୍ରଥମେ ଏଇ ମାଛ ମୁଣ୍ଡକୁ ଭଲକି ଭାଜି ନେବା, ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ମାଛ ମୁଣ୍ଡ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେମ୍ ତେଲରେ ଏଠି ମୁଁ ଦୁଇଟି ଆଳୁକୁ ବଡ଼ ବଡ଼ ପିସ୍ରେ ଏମିତି କାଟି ନେଇଛି। ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଦେଖନ୍ତୁ, ଆଳୁ ଆମର ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଆଳୁ ଭାଜି ହେଇସାରିବା ପରେ ଏଠି ଆମର ତେଲ ବଳିଯାଇଛି। ସେଇ ତେଲରେ ମୁଁ ତେଜପତ୍ର, ଦୁଇଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, 2ରୁ 3ଟି ଲବଙ୍ଗ ଆଉ ଖଣ୍ଡେ ଡାଲଚିନିକୁ ଦେଉଛି। ଏବେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରୁଛି। ପିଆଜକୁ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ନରମ ହେବା ପରେ ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ବଟାକୁ ଆଡ଼୍ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଏବେ ସେଥିରେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡକୁ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରି ନେବା। ଏବେ ସେଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପାଖାପାଖି ହାଫ୍ କପ୍ ପାଣି ଦେଇଦେଉଛି ଟମାଟୋ ଭଲ ଭାବରେ ସଫ୍ଟ ହେବା ପାଇଁ। ଏବେ ତାକୁ କଭର୍ କରିନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ମାଛ ମୁଣ୍ଡକୁ ଆଡ଼୍ କରିବା। ମାଛ ମୁଣ୍ଡକୁ ଏମିତି ଭାଙ୍ଗି ଭାଙ୍ଗି ନେଇଯିବା। ଭଲ ଭାବରେ ମସଲା ସହିତ ଗୋଳେଇବା ପରେ ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ବନ୍ଧାକୋବିକୁ ଆଡ଼୍ କରିବା। ଆପଣ ଚାହିଁଲେ ବନ୍ଧାକୋବିକୁ ସିଝେଇକି ମଧ୍ୟ ନେଇପାରିବେ, ନହେଲେ ହାଲକା ତେଲ ଦେଇକି ଭାଜି ମଧ୍ୟ ପାରିବେ। ମୁଁ ଏଠି ଡାଇରେକ୍ଟ ନେଉଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପରେ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ପୁଣି ଥରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ପୁଣି ଥରେ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ବନ୍ଧାକୋବି ଆମର ପୁରା ଭଲ ଭାବରେ ସିଝିଗଲାଣି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ସେଥିରେ ଗୋଟେ କପ୍ ଉଷୁମ ପାଣି ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ପୁଣି ଥରେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏବେ ଆମର ଆଳୁ ଆଉ କୋବି ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରୁଛି। ମିକ୍ସ କରି ନେବା ଭଲ ଭାବରେ। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ ମୁଣ୍ଡ ଛେଚଡ଼ା। ଆଶା କରୁଛି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।